କ୍ରିକେଟ ବିଶ୍ୱକପ୍ରେ ଆଜି ଦକ୍ଷିଣ ଆଫ୍ରିକା ଓ ନେଦରଲ୍ୟାଣ୍ଡସ୍ ମୁକାବିଲା। ବିଶ୍ୱକପ୍ରେ 15ତମ ମ୍ୟାଚ୍ରେ ଶକ୍ତିଶାଳୀ ଦକ୍ଷିଣ ଆଫ୍ରିକାକୁ ଭେଟିବ ନେଦରଲ୍ୟାଣ୍ଡସ୍। ଧର୍ମଶାଳାର ହିମାଚଳ ପ୍ରଦେଶ କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଅପରାହ୍ନ 2ଟାରେ ଖେଳାଯିବ ମ୍ୟାଚ୍। ଦକ୍ଷିଣ ଆଫ୍ରିକା ଚଳିତ ବିଶ୍ୱକପ୍ରେ ବର୍ତ୍ତମାନ ସୁଦ୍ଧା ଦୁଇଟି ମ୍ୟାଚ୍ ଖେଳି ଅପରାଜୟ ଥିବାବେଳେ ନେଦରଲ୍ୟାଣ୍ଡସ୍ ଏଯାଏ ନିଜର ଖାତା ଖୋଲିପାରି ନାହିଁ। ସ୍କଟ୍ ଏଡୱାର୍ଡଙ୍କ ନେତୃତ୍ୱରେ ନେଦରଲ୍ୟାଣ୍ଡ ଦକ୍ଷିଣ ଆଫ୍ରିକାକୁ ହରାଇ ନିଜ ଖାତା ଖୋଲିବା ଚକରେ ରହିଛି। ସେପଟେ ଚଳିତ ବର୍ଷ ଭଲ ଫର୍ମରେ ରହିଛି ଦକ୍ଷିଣ ଆଫ୍ରିକା। ଦଳର ନେଟ୍ ରନ୍ ରେଟ୍ ବି ଭଲ ଥିବାରୁ ତୃତୀୟ ମ୍ୟାଚ୍ରେ ନେଦରଲ୍ୟାଣ୍ଡସକୁ ହରାଇ ପଏଣ୍ଟ ଟେବୁଲ ଶୀର୍ଷକୁ ଯିବାକୁ ଚେଷ୍ଟା କରିବ। ସେପଟେ ଗତକାଲି ଶ୍ରୀଲଙ୍କା ବିପକ୍ଷରେ ବୃହତ ବ୍ୟବଧାନରେ ବିଜୟ ହାସଲ କରିଛି ଅଷ୍ଟ୍ରେଲିଆ। ଦଳର 14ତମ ମ୍ୟାଚ୍ରେ ଶ୍ରୀଲଙ୍କାକୁ 5 ୱିକେଟ୍ ହରାଇ କଙ୍ଗାରୁ ଟିମ୍ ନିଜର ଖାତା ଖୋଲିଛି। ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କରି 209 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଅଷ୍ଟ୍ରେଲିଆ 5 ୱିକେଟ୍ ହରାଇ 88 ବଲ୍ ବାକି ଥାଇ ମ୍ୟାଚ୍କୁ ହାତେଇ ନେଇଥିଲା।